ଓମ୍ ଜୟ ଶ୍ରୀ ସୀତାରାମ। ବାଲ୍ମୀକି ରାମାୟଣ ଅଯୋଧ୍ୟା କାଣ୍ଡ। ମନ୍ଥରା ଅଯୋଧ୍ୟା ସଜ୍ଜା ହେବା କାରଣ ଶୁଣି କୈକେୟୀ ରାଣୀଙ୍କୁ ସମ୍ବାରନ ପ୍ରଧାନ। ପ୍ରଥମ ଭାଗ। ମନ୍ଥରା ନାମରେ ଥିଲା କୈକେୟୀ ଦାସୀ। କିଅବା ବର୍ଣ୍ଣିବି ମୁହିଁ ତାର ରୂପରାଶି। ପିଠି ତାର କୋଳ ପୁଣି ମୁଖ ତାର ବଙ୍କା, ନଇଁ ନଇଁ ଚାଲୁଥାଏ ନ କରଇ ଶଙ୍କା। ବିବାହିଲେ ଯେତେବେଳେ କୈକେୟୀ ଦୁହିତା, ଦେଇଥିଲେ ଯୌତୁକ ତାଙ୍କୁ ତାଙ୍କ ପିତା। ବାଳକାରୁ କୈକେୟୀର ସେବା କରୁଥାଏ, ତେଣୁ କୈକେୟୀ ତାକୁ ବଡ଼ ଶ୍ରଦ୍ଧା ପାଏ। ତାର କୁଳ ଗୋତ୍ର କଥା ନ ଜାଣନ୍ତି କେହି, ସବୁବେଳେ କୈକେୟୀର ପାଶେ ଥାଏ ରହି। ଅଯୋଧ୍ୟା ନଗରବାସୀ କେହି ଆଜି ଯାଏ ନ ଜାଣନ୍ତି ମନ୍ଥରାର ମାତା ପିତା କିଏ। ବେଦମାତା ସୁରଭି ସ୍ୱର୍ଗପୁରେ ଥାଇ ଥିଲେ, ଦେବତାଏ ଯାଇ ତାକୁ ବିନୟ କହିଲେ, ଆଗୋ ମାତା, ତୁମ୍ଭେ ଆମ୍ଭ ମାନଙ୍କ ନିମିତ୍ତେ ଅନୁଗ୍ରହ କରି ଜନ୍ମ ହୁଅ ଏବେ ମର୍ତ୍ତେ। ଦେବଙ୍କ ବଚନେ ସେହି ହୋଇ ସେ ମାନୁଷୀ, ଶ୍ରୀରାମଚନ୍ଦ୍ରଙ୍କ ଘର ମନରେ ବେଶୀ। ଏଥିପାଇଁ ଏହା ନାମ ହୋଇଛି ମନ୍ଥରା। ଅଯୋଧ୍ୟାକୁ ମନ୍ତ୍ରୀ ଦେବ ଆନନ୍ଦ ପରା। ସେହି ବର ପ୍ରିୟବତୀ କୈକେୟୀ ରାଣୀର, କେତେବେଳେ ରାଣୀ ତାକୁ ନ କରେ ଅନ୍ତର। ସେ ଯାହା କହଇ ତାକୁ କରେ ହିତ ଜ୍ଞାନ, ତାହାରି କଥାକୁ କେବେ ନ କରଇ ଆନ। କଥା ଉପରେ ସେଦିନ ବସି ବୁଦ୍ଧିକୁ ଯେ, ହଳଦୀ ଲଗାଇ ହେଉ ଥିଲା ଘଷି ମାଜି। ପାନିଆରେ ଆପଣାର ମୁଣ୍ଡ କୁଣ୍ଡାଇଆ, ଦର୍ପଣରେ ତାର ବଙ୍କା ମୁଖ ଦେଖୁଥିଲା। ଏ ସମୟେ ବାଦ୍ୟନାଦ ଶୁଭିଲା ତାହାଙ୍କୁ, ଅଟ୍ଟାଳିକା ପରେ ଧାଇଁ ଚାହିଁଲା ଦାଣ୍ଡକୁ। ଯତ୍ନରେ ସୁସଜ୍ଜିତ ପୁର ହୋଇଅଛି, ଠାବେ ଠାବେ ନାନା ବିଧି ବାଦ୍ୟ ଯେ ବାଜୁଛି। ଡକାଡକି ହେଉଛନ୍ତି ନର ନାରୀ ମିଳି, ଗହଳ ଚହଳ ପୁରେ ପଡ଼ୁଛି ଉଛୁଳି। ବଳୟମାନଙ୍କରେ ସୁଧା ଲେପେଇବାରୁ, ସ୍ଫଟିକ ପଥର ପାଇ ଶୋଭା ପାଏ ପତାକା ମାନଙ୍କେ ପୁରୀ ଅସି ସେ ନଗର। ରଙ୍ଗ ପୀତ ନୀଳ ବସ୍ତ୍ର ଓରେ ଫର ଫର, ଠାବେ ଠାବେ ହେଉଅଛି ନୂପୁର ଆମର। ଘୋଡ଼ା ହାତୀ ରାବଳେଇ ହୁଅନ୍ତି କୁମାର। ଦେଖିଣ ମନ୍ଥରା ନିଜ ମନରେ ବିଚାରେ, ଏ ଉତ୍ସବ କାହିଁ ପାଇଁ ଅଯୋଧ୍ୟା ନଗରୀ? ଏମନ୍ତ ବିଚାରି ତହୁଁ ଆସିଲା ତଳକୁ, ବାଟେ ଭେଟେ କୌଶଲ୍ୟା ଦେବକୀ ଦାସୀକୁ। ପାଟ ଲୁଗା ଫୁଲମାନ ଧରିଛି ହାତରେ, ତର ତରି ହୋଇଯାଏ ଆନନ୍ଦ ଚିତ୍ତରେ। ଆହୁରି ସନ୍ଦେହ ହେଲା ମନ୍ଥରାର ଚିତ୍ତେ, ଦାସୀକୁ ବାସ ଡାକି ପଚାରେ ଗୁପତେ, କାହିଁକି ହେଉଅଛ ବଡ଼ ତର ତର? ଉତ୍ସବେ ପଡ଼ିଛି ଆଜି ଅଯୋଧ୍ୟା ନଗର, କପଟ ନ କରିବି ତ କହ ସତ କହି। ସନ୍ଦେହ ହେଉଛି ବଡ଼ ମନରେ ମୋହରି। ଶୁଣିଣ ବୋଇଲା ଦାସୀ ନ ଜାଣ କି ଏହା, ଦେଇଛନ୍ତି ଆଜ୍ଞା ଆଜି ଅଯୋଧ୍ୟାର ନାଁ। ରାମଚନ୍ଦ୍ର ରାଜା ହେ କାଲି ପ୍ରଭାତରେ, ଆଜି ରାତି ନିଦ ନାହିଁ କାହାରି ଆଖିରେ। ମହାରାଣୀ କୌଶଲ୍ୟା ରାଣୀଙ୍କ ଆଦେଶେ, ନେଉଅଛି ପାଟ ଲୁଗା ଫୁଲ ତାଙ୍କ ପାଶେ। ଏତେ କହି ନରବଳେ ଦାସୀ ଚଲିଗଲା, ବଜ୍ର ଆସି ମନ୍ଥରାର ମୁଣ୍ଡରେ ପଡ଼ିଲା। ଓମ୍ ଜୟ ଶ୍ରୀ ରାମ।